ଗତ 24 ତାରିଖରେ ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କର ଏକ ଟିମ୍ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳକୁ ଗସ୍ତ ହେଇଥିଲା ଏବଂ ଆମେ ସମସ୍ତେ ବିଗତ ଦିନର ଯେଉଁ ଘଟଣା ଘଟିଛି କାଶୀପୁର ବ୍ଲକ ଅଞ୍ଚଳରେ ଟିକିରି ଏବଂ ସେ ଟିକିରି ଆଖପାଖ ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ଝାଡ଼ା ବାନ୍ତି ଦ୍ୱାରା ପାଖାପାଖି 14 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ଆଉ ସେ ପରିପ୍ରେକ୍ଷୀରେ ମୋ ନେତୃତ୍ୱରେ ଆମେ 2 ଜଣ ବିଧାୟକ ଏବଂ ରାୟଗଡ଼ାର ବିଶିଷ୍ଟ ଆଦିବାସୀ ନେତା ତଥା ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ ଉପସ୍ଥିତ ଥିଲେ ଏବଂ ରାୟଗଡ଼ାରେ ମଧ୍ୟ ଅନ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଉପସ୍ଥିତ ଥିଲେ। ଏବଂ ସେଠି ଯେତେବେଳେ ଆମେ କାଶୀପୁର ଅଞ୍ଚଳ ପରିଦର୍ଶନ କଲୁ, ଟିକିରି ଗାଁକୁ ଯାଇଥିଲୁ, ଟିକିରି ପଞ୍ଚାୟତର ଏବଂ ଆଉ ଗୋଟିଏ ପଞ୍ଚାୟତର ଗାଁ ପଞ୍ଚାଳି ବୋଲି ଗୋଟିଏ ଗାଁକୁ ଆମେ ଯାଇଥିଲୁ ଏବଂ ସେଠି ମେଡ଼ିକାଲକୁ ବି ଦେଖିଲୁ ଏବଂ ସେ ଅଞ୍ଚଳକୁ ପରିଦର୍ଶନ କଲା ପରେ ସେଠି ଯାହା ଆମେ ବାସ୍ତବ ଚିତ୍ର ଦେଖିଲୁ ଏବଂ ଗଣମାଧ୍ୟମରେ ଯାହା ପ୍ରକାଶିତ ହେଉଛି ତାଠାରୁ ମଧ୍ୟ ଆହୁରି ଭୟଙ୍କର। ଏହା ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଘଟଣା। ବିଶେଷ କରିକି ଆମେ ଅନୁସନ୍ଧାନରୁ ଯାହା ଜାଣିଲୁ ଯେ ସେଠିକାର ଦୂଷିତ ପାନୀୟ ଜଳ ପିଇବା ଦ୍ୱାରା ଏବଂ ସେଠି ସୁଷମ ଖାଦ୍ୟ ମଧ୍ୟ ମିଳୁନଥିବା କାରଣରୁ ଏ ଘଟଣା ଘଟିଛି। ଏବଂ ଏଠି ସେ ଅଞ୍ଚଳରେ ଆମେ ଦେଖିଲୁ ଯେ ସେଠି ଡ୍ରେନ୍ର ସୁବିଧା ନାହିଁ, ସେଠି ଆପଣଙ୍କର ପିଇବା ପାଣିର ବ୍ୟବସ୍ଥା ନାହିଁ। ଗୋଟିଏ ବନ୍ଧ ଅଛି ଟିକିରି ଗାଁ ଅଞ୍ଚଳରେ, ସେ ବନ୍ଧ ସହିତ ଗୋଟିଏ ଟ୍ୟାପ୍ ପାଣିର ବ୍ୟବସ୍ଥା କରାହେଇଛି, ମେସିନ୍ ଦ୍ୱାରା ସେ ପାଣି ଉଠୁଛି ଏବଂ ସେ ଟ୍ୟାପ୍ ଲୋକଙ୍କର ଘର ଘର ସାମ୍ନାରେ ଯେଉଁ କିଛି ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ସେଥିରେ ତଳେ ଯେଉଁ ପାଇପ୍ କନେକ୍ସନ କରିବାର ଯୋଜନା ଅଛି, ପାଇପ୍ ବି ଅଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, କିନ୍ତୁ ପାଇପ୍ କନେକ୍ସନ ସେ ଷ୍ଟାଣ୍ଡ ପୋଷ୍ଟରେ ନାହିଁ। ଆମେ ଯାହା ଦେଖିଲୁ, ଫଟୋ ମଧ୍ୟ ଆମ ପାଖରେ ଅଛି, ଆମେ ଆପଣମାନଙ୍କ ପାଖରେ ରଖିପାରିବୁ। ସେ ପାଇପ୍ରେ ପାଣି ଆସେ, ବନ୍ଧରୁ ପାଣି ଆସେ ଏବଂ ଟ୍ୟାପ୍ ସେଠି ଷ୍ଟାଣ୍ଡ ପୋଷ୍ଟରେ ପାଣି ବାହାରେ ନାହିଁ। ସେ ଯେଉଁ ଭୂମି ସହିତ ଲାଗିକିରି ଅଛି ଯେଉଁ ପାଇପ୍ଟି, ସେଇଥିରେ ପାଣି ଆସେ। ଅର୍ଥାତ୍ ଯେତେବେଳେ ବର୍ଷା ପାଣି ଏବେ ଆସୁଛି, ଡ୍ରେନ୍ ମଧ୍ୟ ଦେଇକିରି ଗୋଟେ ରାସ୍ତାର ଦୁଇ ପଟେ ଢାଲୁ କରାହେଇଛି ଏବଂ ମଝିରେ ଡ୍ରେନ୍ କରାହେଇଛି। ସେ ଡ୍ରେନ୍ ମଝିରେ କରି ଷ୍ଟାଣ୍ଡ ପୋଷ୍ଟ ଦିଆହେଇଛି ଏବଂ ସେଥିରେ ପାଇପ୍ ଗୁଡ଼ିକ ଅଛି। ଯେତେବେଳେ ଡ୍ରେନ୍ ପାଣି ଆସେ, ପାଇପ୍ ଭିତରେ ପଶିଯାଏ ଏବଂ ଯେତେବେଳେ ବନ୍ଧ ପାଣି ଟ୍ୟାପ୍ ଯୋଗେ ଛଡ଼ାଯାଏ, ସେତେବେଳେ ତା ସହିତ ଦୁଇ ପାଣି ମଧ୍ୟ ମିଶିଯାଏ। ଏକଥା ଆମେ ଆମ ସରଜମିନ ତଦନ୍ତ ହେଲା ପରେ ଆମେ ଆଖିରେ ଦେଖିଲୁ ଏବଂ ସେଇ କାରଣରୁ ଦୂଷିତ ପାଣି ବ୍ୟବହାର କରୁଥିବା କାରଣରୁ ଏଥିରେ ସଂଗଠିତ ଏ ଘଟଣା ଘଟିଛି। ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ତାକୁ ସେମାନେ ସ୍ୱୀକାର କରିଛନ୍ତି। ତ ମୋ କହିବା କଥା ହେଉଛି, ଏଇ ଯେଉଁ ଅଭାବନୀୟ ଘଟଣା ଆମେ ଦେଖିଲୁ ଏବଂ ସେଥିରେ ଗୋଟିଏ କଥା ସରକାର କହୁଛନ୍ତି ଯେ ତାଙ୍କର ସମସ୍ତ ବିକାଶର ଚିତ୍ର ସେମାନେ ଯେଉଁ ଦେଖାଉଛନ୍ତି ଏବଂ ସେ ବିକାଶର ଚିତ୍ର ଯାହା ଦେଖାଉଛନ୍ତି, ନିଶ୍ଚିତ ଭାବରେ ଏହା ହେଉଛି ସେ ତାଙ୍କର ବିକାଶ କରୁଥିବା ଯେଉଁ ଦାବି କରୁଛନ୍ତି, ସେ ବିକାଶର ଦାବି ପ୍ରତି ଗୋଟେ ନିଷ୍ଠୁର ଉପହାସ ଇଏ। ଏବଂ ସେ ଦୃଷ୍ଟିକୋଣରୁ ଏଠି ଯେଭଳି ଭାବରେ ଆମେ ପ୍ରତି ଗାଁ ଗାଁରେ ବିକାଶ କରୁଛୁ, ରାସ୍ତା କରୁଛୁ, ପିଇବା ପାଇଁ ବ୍ୟବସ୍ଥା କରୁଛୁ, ଏଥିରେ ବାସ୍ତବତା ଗୋଟିଏ ଅଲଗା ଏବଂ କେବଳ କାଗଜ କଲମରେ ସରକାର ଘୋଷଣା କରିବା ଗୋଟିଏ କଥା ହେଉଛି ଅଲଗା।